ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବରଟି, ଶସ୍ତାରେ ମିଳିବ କୋଭିଡ ଟିକା। ସରକାର ଡୋଜ୍ ପିଛା 157 ଟଙ୍କାରେ କିଣିବେ, 200 ଟଙ୍କାରୁ କମରେ ଲୋକଙ୍କୁ ଉପଲବ୍ଧ ହେବ। କୋଭିଡ ଟିକାର ଚାହିଦା ବଢ଼ିବା ସହିତ ଭାରତରେ ଏହାର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ଉତ୍ପାଦନ ବଢ଼ିବାରୁ ଏବେ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କୁ ଟିକା ବାବଦରେ କମ୍ ଖର୍ଚ୍ଚ କରିବାକୁ ହେବ। ପୂର୍ବରୁ ସରକାର ଗୋଟିଏ ଡୋଜ୍କୁ 210 ଟଙ୍କାରେ କିଣୁଥିବା ବେଳେ ଏବେ ଏହାକୁ 157 ଟଙ୍କା 50 ପଇସା ଜିଏସ୍ଟି ସମେତ ଟଙ୍କାରେ କିଣିବେ। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଆଜି କହିଛନ୍ତି ଯେ ଆଗକୁ କୋଭିଡ ଟିକାର ଦାମ ଦେଶରେ 200 ଟଙ୍କାରୁ ମଧ୍ୟ କମ୍ ରହିବ। ଦେଶର କୌଣସି ରାଜ୍ୟରେ ବି ଟିକା ଅଭାବ ରହିବ ନାହିଁ। ଉତ୍ପାଦନ ବଢ଼ିବା ପରେ ଟିକା ମୂଲ୍ୟ ପୁନଃ ନିର୍ଦ୍ଧାରଣ କରିବା ପାଇଁ ସରକାର ଟିକା ପ୍ରସ୍ତୁତକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ ଏବଂ ଏହା କମ୍ ମୂଲ୍ୟରେ ଟିକା ଉପଲବ୍ଧ କରାଇବାକୁ ସହମତି ହୋଇସାରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ଉଗ୍ର ରୂପ, ଦିନକରେ 13,000ରୁ ଅଧିକ ସଂକ୍ରମିତ। ନାଗପୁରରେ 15ରୁ 21 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ। ମହାରାଷ୍ଟ୍ର ସଂକ୍ରମଣ ସରକାର ଚିନ୍ତା ବଢ଼ାଇଛନ୍ତି। ବିଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରର ସର୍ବାଧିକ 13,659 ସଂକ୍ରମଣ ମାମଲା ଚିହ୍ନଟ ହୋଇସାରିଛି। ଏହା 154 ଦିନ ମଧ୍ୟରେ ସର୍ବାଧିକ। ଗତବର୍ଷ ଅକ୍ଟୋବର 7ରେ ମହାରାଷ୍ଟ୍ରରେ ସର୍ବାଧିକ 14,578 ସଂକ୍ରମଣ ମାମଲା ଥିଲା। ତେବେ ଗତ ମଙ୍ଗଳବାର ତୁଳନାରେ ମହାରାଷ୍ଟ୍ର ସଂକ୍ରମଣ ଗତକାଲି ପୁଣି 40% ବୃଦ୍ଧି ହୋଇଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 54 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ସଂକ୍ରମଣ ମାମଲା 22,52,057 ଜଣ ପହଞ୍ଚିଛି। ଅନ୍ୟପକ୍ଷେ ମୃତ୍ୟୁ ସଂଖ୍ୟା 52,610 ରହିଛି। ମୁମ୍ବାଇରେ ମଧ୍ୟ 24 ଘଣ୍ଟା ମଧ୍ୟରେ ସର୍ବାଧିକ 1539 ମାମଲା ଚିହ୍ନଟ ହୋଇଛି। ଅକ୍ଟୋବର 21 ପରେ ଏହା ସର୍ବାଧିକ ମାମଲା। ଗତବର୍ଷ ଠିକ୍ ଆଜିର ଦିନରେ ତଥା ମାର୍ଚ୍ଚ 11ରେ ମୁମ୍ବାଇରେ ପ୍ରଥମ କରୋନା ମାମଲା ଚିହ୍ନଟ ହୋଇଥିଲା। ବର୍ଷକ ପରେ ମୁମ୍ବାଇରେ ସଂକ୍ରମଣ ମାମଲା 3.37 ଲକ୍ଷ ଏବଂ ମୃତ୍ୟୁ ସଂଖ୍ୟା 11,515 ରହିଛି। ନାଗପୁରରେ ସ୍ଥିତି ଉଦ୍ବେଗଜନକ ହେବାରୁ ଆଜି ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ଆସନ୍ତା 15ରୁ 21 ପର୍ଯ୍ୟନ୍ତ ଏହି ଲକଡାଉନ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଶିବମୟ ହୋଇଉଠିଲା ଏକାମ୍ର କ୍ଷେତ୍ର। କିଏ ଭୋରରୁ ଅପେକ୍ଷା କରିଥିଲା ତ କିଏ ସନ୍ଧ୍ୟାରୁ ଦୀପ ଜାଳି ବସିଥିଲା। ସମସ୍ତଙ୍କ ତୁଣ୍ଡରେ ଥିଲା ଶିବ ପଞ୍ଚାକ୍ଷରୀ ମନ୍ତ୍ର। ଶିବମୟ ହୋଇ ଉଠିଲା ଏକାମ୍ର କ୍ଷେତ୍ର। ଶେଷରେ ଲକ୍ଷାଧିକ ଭକ୍ତଙ୍କ ସବୁ ଉତ୍କଣ୍ଠାର ଅନ୍ତ ଘଟିଲା। ନିର୍ଦ୍ଧାରିତ ସମୟର ପ୍ରାୟ ଘଣ୍ଟାଏ ପୂର୍ବରୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଉଠିବା ଆରମ୍ଭ ହୋଇଥିଲା ମହାଦୀପ। ମନ୍ଦିରର ବେଢ଼ା ପରିକ୍ରମା କରାଇବା ପରେ ସମର୍ଥା ସେବାୟତମାନେ ମହାଦୀପ ଧରି ମନ୍ଦିର ଉପରକୁ ଚଢ଼ିଲେ। ସେମାନେ ମହାଦୀପ ଧରି ଯେତିକି ଯେତିକି ଉଚ୍ଚକୁ ଉଠୁଥିଲେ, ସେତିକି ଜୋରରେ ହରି ହରି ବୋଲ, ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଭୋଳାଶଙ୍କର ଆଦି ଧ୍ୱନିରେ କମ୍ପନ ଉଠୁଥିଲା ଗଗନ ପବନ। ହାତ ଟେକି ଭକ୍ତ ଶ୍ରଦ୍ଧାଳୁମାନେ ନାଚି ଉଠୁଥିଲେ। ମହିଳାମାନେ ହୁଳୁହୁଳି ପକାଇ ପରିବେଶକୁ ଆହୁରି ଭକ୍ତିମୟ କରି ପକାଉଥିଲେ। ଶ୍ରଦ୍ଧାଳୁମାନଙ୍କ ହାତରେ ଧରିଥିବା ଜଳନ୍ତା ଦୀପକୁ ଶୂନ୍ୟରେ ବୁଲାଇ ବୁଲାଇ ମହାଦେବଙ୍କୁ ଡାକ ପକାଉଥିଲେ। ବହୁ ଶ୍ରଦ୍ଧାଳୁ ଆଖିରେ ଝରି ପଡୁଥିଲା ଅନାଦୃତ ଅଶ୍ରୁ। ଶେଷରେ ମନ୍ଦିର ଚୂଡ଼ାରେ ବନ୍ଧା ହେଲା ମହାଦୀପ। ମନ୍ଦିର ଉପରେ ସେବାୟତମାନେ ହାତ ହଲାଇ ହର ହର ମହାଦେବ ଓ ହରିବୋଲ ତାଙ୍କ ଡାକ ପକାଉଥିଲେ। ଭକ୍ତ ଓ ଭଗବାନଙ୍କ ମିଳନରେ ଏହି ପରିବେଶ ଆହୁରି କୋଳାହଳମୟ ହୋଇପଡ଼ିଥିଲା। ଶ୍ରଦ୍ଧାଳୁମାନେ ମୁଣ୍ଡିଆ ମାରିବାକୁ ତଳେ ଲୋଟି ପଡୁଥିଲେ। ମହାଦୀପ ଉଠିବା ବେଳରେ ଏମିତି ଭାବମୟ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ମନ୍ଦିର ଭାବରେ ଦେବୀପାଦଭରା ପୁଷ୍କରିଣୀ ନିକଟ ନୂଆ ଲିଙ୍ଗରାଜ ମାର୍କେଟ, ଲିଙ୍ଗରାଜ ହାଟ, ବିଏମ୍ସି ଡାକ୍ତରଖାନା, ସାତବଡ଼ ମଠ, ଗଙ୍ଗା ଯମୁନା ପଡ଼ିଆ ଓ ବହୁ ଘରର ଛାତ ଉପରେ ରହି ଲୋକମାନେ ମହାଦୀପ ଦର୍ଶନ କରିଥିଲେ। ବଢ଼ୁଛି କାଳବୈଶାଖୀ ସମ୍ଭାବନା, ଆଜି 7 ଜିଲ୍ଲାରେ ହୋଇପାରେ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଗତକାଲି ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ସ୍ଥିର ହୋଇଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆସନ୍ତାକାଲି ରାଜ୍ୟର 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏନେଇ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ଅନ୍ୟପକ୍ଷେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଏହି ସପ୍ତାହରେ ଓଡ଼ିଶା ସମେତ ଉତ୍ତର ଭାରତରେ ତାପମାତ୍ରା ବଢ଼ିବା ପରିବର୍ତ୍ତେ କମିଛି। ପଶ୍ଚିମା ପବନ ସହ ବାୟୁ ଦିଗରେ ପରିବର୍ତ୍ତନ ସମ୍ଭାବନା ରହିଛି। ଅନୁମାନ କରାଯାଉଛି କି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 14 ତାରିଖ ପର୍ଯ୍ୟନ୍ତ ବଢ଼ିବ ନାହିଁ। ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବଢ଼ିବ। ତେବେ 15 ତାରିଖ ରାଜ୍ୟର ଉଭୟ ଉପକୂଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଉଭୟ ସର୍ବାଧିକ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଭୁବନେଶ୍ୱର ତାପମାତ୍ରା 16 ତାରିଖ ସୁଦ୍ଧା 40 ଡିଗ୍ରୀ ପାଖାପାଖି ହେବାର ସମ୍ଭାବନା ରହିଛି।
ପାସେଞ୍ଜର ଟ୍ରେନ୍କୁ ନେଇ ଦ୍ୱନ୍ଦ୍ୱ, ବଢ଼ୁଛି ଯାତ୍ରୀ ଯାତନା। ଓଡ଼ିଶାର କୋଭିଡ ସଂକ୍ରମଣ କେବେଠୁ କମିଲାଣି। ଜୀବନଯାତ୍ରା ସ୍ୱାଭାବିକ ସ୍ତରକୁ ଫେରିଲାଣି। School, college, mill, cinema hall ଖୋଲିଲାଣି। ଉତ୍ସବ, ମହୋତ୍ସବ, ଶୋଭାଯାତ୍ରା, ଯାତ୍ରା ପରିବେଶ ଲାଗି ବି ରାଜ୍ୟ ସରକାର ଅନୁମତି ଦେଇସାରିଲେଣି। ସବୁ ଦୂରଗାମୀ ବସ୍ରେ ନାହିଁ ତ ଥିବା ଭଳିଆ ଭିଡ଼ ହେଉଛି। ତାପରେ ବି ସ୍ୱାଭାବିକ ହେଉନି ଟ୍ରେନ୍ ସେବା। ହାତଗଣତି କେତୋଟି ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିଦେଲେ ଓଡ଼ିଶା ଭିତରେ ପାସେଞ୍ଜର ଓ ମେମୁ ଟ୍ରେନ୍ ଗଡ଼ୁନଥିବାରୁ ଯାତ୍ରୀମାନେ ଭୀଷଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିତିଦିନିଆ ଟ୍ରେନ୍ରେ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀଠୁ ନେଇ ଚାକିରିଆ ଓ ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତଙ୍କୁ ନାକେଦମ ହେବାକୁ ପଡ଼ୁଛି। ବସ୍, ଅଟୋ ଉପରେ ନିର୍ଭର କରି ପ୍ରତିଦିନ ଖର୍ଚ୍ଚାନ୍ତ ହେବା ସହ ବହୁ ସମୟ ଅପଚୟ ହେଉଛି। ଅନ୍ୟ ରାଜ୍ୟ, ବିଶେଷ କରି ପଡ଼ୋଶୀ ରାଜ୍ୟରେ ପାସେଞ୍ଜର ଟ୍ରେନ୍ ସେବା ପୁଣି ଆରମ୍ଭ ହୋଇଯାଇଥିଲେ ମଧ୍ୟ ଓଡ଼ିଶାର ପ୍ରତି ଏତେ ଅବହେଳା କାହିଁକି ବୋଲି ପ୍ରଶ୍ନ ଉଠିଲାଣି। ରେଳ ମନ୍ତ୍ରାଳୟ କେଉଁ କାରଣରୁ ନୀରବ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଏପରିକି ରାଜ୍ୟ ସରକାର ଏକାଧିକ ଚିଠି ଲେଖିଥିଲେ ମଧ୍ୟ କେନ୍ଦ୍ର ସରକାର ଏନେଇ ଆଗେଇବାକୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଡରାଇଲାଣି କରୋନା, ଦିନକରେ 22,854 ସଂକ୍ରମିତ। ଦେଶରେ ପୁଣି ଆତଙ୍କ ସୃଷ୍ଟି କଲାଣି କରୋନାର ଦ୍ରୁତ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 22,854 ଜଣ କରୋନା ସଂକ୍ରମିତ ହୋଇଛି। 2021ରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ ବୋଲି କୁହାଯାଉଛି। କରୋନା ବିଶ୍ୱ ମହାମାରୀ ଘୋଷଣା ହେବାର ଆଜି ଏକ ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଭାରତରେ କରୋନାର ପରିବର୍ତ୍ତ ରୂପୀ ସମସ୍ୟା ବଢ଼ିଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଯେ ଦେଶରେ ଏବେ ବ୍ରିଟେନ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ପ୍ରଜାତି ଭୂତାଣୁ କାୟା ବିସ୍ତାର କରିଚାଲିଛି। ଗତ ଜାନୁଆରୀ 7ରେ ଦେଶରେ ଦୈନିକ ସଂକ୍ରମଣ 20,000ରୁ ଅଧିକ ଥିଲା। ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ଯୋଗୁଁ ଦେଶର ଦୈନିକ ସଂକ୍ରମଣ ମାମଲା ଅଚାନକ ଏତେ ବୃଦ୍ଧି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 13,659 ଜଣ ମାମଲା ଚିହ୍ନଟ ହୋଇଥିବା ବେଳେ କେରଳରେ 2475 ଏବଂ ପଞ୍ଜାବରେ 1393 ମାମଲା ଚିହ୍ନଟ ହୋଇଛି। ଫେବୃଆରୀ ମଧ୍ୟଭାଗରୁ ଦେଶର ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଗତ ସପ୍ତାହକ ମଧ୍ୟରେ ଦେଶରେ ସଂକ୍ରମଣ ମାମଲା 86% କେବଳ ଛଅଟି ରାଜ୍ୟରେ ରହିଛି। ସେଥିରେ ରହିଛି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ପଞ୍ଜାବ, ଗୁଜୁରାଟ ଓ ତାମିଲନାଡୁ। ପରବର୍ତ୍ତୀ ଖବର, ଆଜିର ଖେଳ ଖବର। ଆଜିଠୁ ଭାରତ ଇଂଲଣ୍ଡ ଟି-20 ଶୃଙ୍ଖଳା, ନୂଆ ଫର୍ମାଟ, ପୁରୁଣା ଲକ୍ଷ୍ୟ। ଟେଷ୍ଟ ଶୃଙ୍ଖଳାକୁ ନିଜ ନାଁରେ କରିବା ପରେ ଟି-20 ମଧ୍ୟ ବିଜୟ ବାନା ଉଡ଼ାଇବାର ଲକ୍ଷ୍ୟ ନେଇ ଭାରତୀୟ କ୍ରିକେଟ ଦଳ ପଡ଼ିଆକୁ ଓହ୍ଲାଇବ। ଆଉ ଶୁକ୍ରବାର ଏହି ଶୃଙ୍ଖଳାର ପ୍ରଥମ ଲଢ଼େଇ ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଯିବ। ନୂଆ ଫର୍ମାଟ, ନୂତନ ଉତ୍ସାହ ଏବଂ କିଛି ଯୁବ ହେଲେ ଆତ୍ମବିଶ୍ୱାସ ଭରପୁର ଖେଳାଳିଙ୍କୁ ନେଇ ଆସନ୍ତାକାଲିଠାରୁ ଫଟାଫଟ କ୍ରିକେଟ ଅଭିଯାନରେ ବାହାରିବ ଟିମ୍ ଇଣ୍ଡିଆ। ଦଳର ଲକ୍ଷ୍ୟ କିନ୍ତୁ ଅପରିବର୍ତ୍ତିତ ରହିବ। ଭ୍ରମଣକାରୀ ଇଂଲଣ୍ଡକୁ ପୁଣି ଥରେ ଘାଇଲା କରି 5 ଟିକିଆ ଶୃଙ୍ଖଳାକୁ ଜିତିବା ସହ ଘରୋଇ ପରିବେଶରେ ଆୟୋଜିତ ହେବାକୁ ଥିବା ଟି-20 ପୂର୍ବରୁ ଏକ ଉପଯୁକ୍ତ ସନ୍ତୁଳିତ ଗଠନ କରିବା ମଧ୍ୟ ବିରାଟ ବାହିନୀର ଅନ୍ୟତମ ଲକ୍ଷ୍ୟ ହେବ। ଇଏନ୍ ମୋର୍ଗାନ ନେତୃତ୍ୱାଧୀନ ଇଂଲଣ୍ଡ ଟି-20 ଦଳ କିନ୍ତୁ ବେଶ୍ ଶକ୍ତିଶାଳୀ। ସେହି ଦୃଷ୍ଟିରୁ ଏହି ପ୍ରତୀକ୍ଷିତ ଶୃଙ୍ଖଳାରେ ଉଭୟ ଦଳ ପରସ୍ପରକୁ କଡ଼ା ଟକ୍କର ଦେବେ ବୋଲି କ୍ରିକେଟପ୍ରେମୀ ଆଶା କରୁଛନ୍ତି। ସମ୍ପ୍ରତି ଇଂଲଣ୍ଡ ଆଇସିସି ଟି-20 ମାନ୍ୟତାର ପ୍ରଥମ ସ୍ଥାନରେ ଥିଲା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ଏହା ମଧ୍ୟ ଆଗାମୀ ଶୃଙ୍ଖଳାକୁ ଅଧିକ ରୋମାଞ୍ଚଭର ଭରିଛି। ପରବର୍ତ୍ତୀ ଖବର, 2 ମାସ ପରେ ନେଟ୍ସକୁ ଫେରିଲା ଜାଡେଜା। କ୍ରିକେଟଠୁ 2 ମାସ ଧରି ଦୂରରେ ରହିବା ପରେ ପୁଣି ଥରେ ନେଟ୍ସକୁ ଫେରିଛନ୍ତି ଭାରତୀୟ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଗତ ସପ୍ତାହଠାରୁ ଜାଡେଜା ଅଭ୍ୟାସ ଆରମ୍ଭ କରିଛନ୍ତି। ଅଭ୍ୟାସ ବେଳର ଏକ ଛୋଟ ଭିଡିଓକୁ ସେ ଟ୍ୱିଟରରେ ପୋଷ୍ଟ କରିଛନ୍ତି। 2 ମାସ ପରେ ବ୍ୟାଟ୍ ଓ ବଲକୁ ଧରିଥିବାରୁ ବହୁତ ଭଲ ଅନୁଭବ ହେଉଥିବା ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଦିନିକିଆରେ ଶ୍ରୀଲଙ୍କାକୁ ହରାଇଲା ୱେଷ୍ଟଇଣ୍ଡିଜ୍, ବଲ୍ ଅଟକାଇ ଧନୁଷ୍କା ଆଉଟ୍। ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହୋଇଥିବା ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚରେ ଘରୋଇ ଦଳ ବିଜୟୀ ହୋଇଛି। ଶ୍ରୀଲଙ୍କା ସଂଗ୍ରହ କରିଥିବା 232 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ 2 ୱିକେଟ୍ ବିନିମୟରେ ମ୍ୟାଚ୍ ଜିତିଥିଲା। ତେବେ ମ୍ୟାଚରେ ଶ୍ରୀଲଙ୍କାର ଧନୁଷ୍କା ଗୁଣତିଲାକା ଉଦ୍ଦେଶ୍ୟମୂଳକ ଭାବେ ବଲ୍ ଆଉଟ୍ ଅଟକାଇବାକୁ ତାଙ୍କୁ ଆଉଟ୍ ଘୋଷଣା କରାଯାଇଥିଲା। ଶ୍ରୀଲଙ୍କା ଟସ୍ ଜିତିବା ପରେ ବ୍ୟାଟିଂ ଆରମ୍ଭ କରିଥିଲା। ଧନୁଷ୍କା ଅଧିନାୟକ ଦିମୁଥ କରୁଣାରତ୍ନେ ପ୍ରଥମ ୱିକେଟରେ 105 ରନ୍ ଯୋଡ଼ିବା ସହ ଉଭୟ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଭଲ ମୂଳଦୁଆ ପଡ଼ିଥିବାରୁ ଶ୍ରୀଲଙ୍କା ବଡ଼ ସ୍କୋର କରିଥିବା ନେଇ ଆଶା ହୋଇଥିଲା। କିନ୍ତୁ ଧନୁଷ୍କା 55, ଦିମୁଥ 52 ରନ୍ କରି ଆଉଟ୍ ଦେବା ପରେ ଦଳ ଭୁଶୁଡ଼ି ପଡ଼ିଥିଲା। ପଥୁମ ନିଶାଙ୍କ 8, ଆଞ୍ଜେଲୋ ମାଥ୍ୟୁସ 5, ଦିନେଶ ଚାଣ୍ଡିମଲ 12 ରନ୍ କରି ଆଉଟ୍ ହୋଇଥିଲେ। ଷଷ୍ଠ ସ୍ଥାନରେ ବ୍ୟାଟିଂ ଆସିଥିବା ଅଶ୍ୱିନୀ ମାନ୍ଧାନା 50 ରନ୍ ଯୋଡ଼ିଥିଲେ। ତଥାପି ଦଳ ଗୋଟିଏ ଓଭର ବାକି ଥାଇ 232 ରନରେ ସମସ୍ତ ୱିକେଟ୍ ହରାଇଥିଲା।